ମୋ ନାଁଟା ହେଉଛି କୀର୍ତ୍ତନ କୁମାର ମଲ୍ଲିକ, ଆଉ ମୁଁ ଏଇ ଦୋରା ଗାଁର ୱାର୍ଡ଼ ମେମ୍ବର। ମୋତେ ଆସି ଯେତେବେଳେ ଗ୍ରାମବାସୀ କହିଲେ ଯେ ଏଠି ଜବ୍ କାର୍ଡ଼ କାମ ହେଉଛି ଆଉ 5 ଜଣ କାମ କଲୁ 15 ଟଙ୍କା ହାଜିରା ପଡ଼ୁଛି। ମୁଁ କହିଲି କାହିଁକି ଯିବା ଦେଖା କି ଆମ କାମ ଉପରେ ଦେଖିବା। କାମ ବି ଦେଖିଲି 10 12। ତାପରେ ଏମାନେ କହୁଛନ୍ତି ଯେ 50 ହାଜିରା ପଡ଼ୁଛି, 60 ହାଜିରା ପଡ଼ୁଛି। ସେଠୁ ସେମାନେ ଆମେ ସେଠୁ ଯାଇକି ପଞ୍ଚାୟତକୁ ଗଲୁ, ପଞ୍ଚାୟତ ସରପଞ୍ଚ ମହୋଦୟଙ୍କୁ ପଚାରିଲୁ, ଆଉ ଗ୍ରାମବାସୀ ମୋ ସାଙ୍ଗରେ କିଛି ଗଲେ। ପଚରା ପଚରି କଲା ଭିତରେ ବିଡ଼ିଓ କତିକି ଗଲୁ, ବିଡ଼ିଓ ମହୋଦୟଙ୍କୁ ତାଙ୍କୁ ବି ପଚାରିଲୁ। ତା ପାଖରେ କାମ କଲେ ହେଇ ଆଜି ହେବ କାଲି ହେବ, ଏମିତି ହେଇ ଆଜିକାଲି ପଛେ ଆମେ 10 ଦିନ 2 ମାସ ହେଲାଣି ଗୋଡ଼ଉଛୁ ତାଙ୍କ ପଛରେ, କିଛି କାମ ହେଇପାରୁନି ଆମର। ହାଜିରା ଲୋକମାନେ କମ୍ପ୍ଲେନ୍ କରୁଛନ୍ତି, ଆମର 20 ଟଙ୍କା ହାଜିରା ଆମେ ପାଉଛୁ, କାମ କରୁଛୁ, ପଇସା କିନ୍ତୁ ଆସୁନି। ପଇସା ଯାଉଛି କୁଆଡ଼େ?
ବାସୁଦେବ ମଲ୍ଲିକ।
ଆପଣଙ୍କ ଘରଟା?
ଦୋରା।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ମୋ ଅସୁବିଧା କ'ଣ, ମୋ ପୁଅ ଜବ୍ କାର୍ଡ଼ କାମ କରୁଥିଲା ଆମ ଗାଁ ସାଥୀ ସାଙ୍ଗରେ, ନିରଞ୍ଜନ ସୁତା ସାଙ୍ଗରେ, ନିରଞ୍ଜନ ମଲ୍ଲିକ ସାଙ୍ଗରେ କାମ କରୁଥିଲା। ମୁଁ ତାକୁ ସେଇ କଥା କହିଲି, ମୁଁ କହିଲି ମାମୁଁ ଆଉ ସମିତ ପଇସା ଆଇଲା ଆଉ ମୋ ପଇସା କାହିଁ 2 ହପ୍ତାହ ଆଇଲାନି? ମୋ ପୁଅ 7 ହପ୍ତାହ କାମ କରିଥିଲା, 2 ହପ୍ତାହରେ କାହିଁକି ଆଇଲାନି? ସିଏ ସେଇଠୁ ମୋତେ କହିଲା ଯେ ତୁ ବ୍ୟସ୍ତ ନା, ଯାହାର କରିବୁ କରିବୁ, ନ କରିବୁ ନାହିଁ, ତୋର ମୁଁ କରିଦେବି। ମୁଁ ସେଇଠୁ ବ୍ୟସ୍ତ ଆଉ ହେଲିନି, 2 ମାସ ମାସେ ରହିଗଲି। ଫେର ତାକୁ ଚଢ଼ଉ କଲି, ତାକୁ ଚଢ଼ଉ କଲି। ଚଢ଼ଉ କଲା ପରେ ମୋତେ କହିଲା ତୁ କାହିଁ ସେମିତି ହେଉଛୁ, ପୋଲିସ ବାବୁ ଆଉ ଯିଏ ରେସ୍ ଆସିବ ଆଉ ତାକୁ କହିବୁ ତୋର କରିଦେଇଥିବ। ଏ କଥା କହିଲା। ପୋଲିସ ବାବୁ ମୁଁ ଗଲି, ପୋଲିସ ବାବୁ ଗଲି, ପୋଲିସ ବାବୁ କହିଲେ ଯେ ପ୍ରୋଜେକ୍ଟ ନେବାକୁ କହିଲେ। ମୁଁ ସୋଜାସୋଜି କଲି, ମୁଁ କହିଲି ପ୍ରୋଜେକ୍ଟ ଆମେ ଦେଇଦେବୁନୁ, ଆମେ ପଇସା ପାଇନୁ ଯେଉଁ କୌଣସି ବାଟେ ଆମେ କାମ କରେଇ ଦେବୁ ନାହିଁ। ଏ କଥା କହିଲି। ସରପଞ୍ଚ କତିକି ଗଲି, ସରପଞ୍ଚକୁ କହିଲି, ମୁଁ କହିଲି ଦାଦା ଆଜି ପର୍ଯ୍ୟନ୍ତ ଆମେ ପଇସା ପାଉନାହିଁ। ସରପଞ୍ଚ କହିଲା ଆଉ ଆମେ କ'ଣ ହେଇଛି ବୁଝିବୁ। ଏହା କହିକି ସେଇଠୁ ୟାକୁ କହିଲୁ, ଯାହା କହିବା କଥା କହିଦେଲୁ। ସେଇଠୁ ଆଉ ଫେର କହିଲି ତାକୁ ନିରଞ୍ଜନକୁ ଫେର କହିଲି, ମୁଁ କହିଲି ମାମୁଁ କ'ଣ ନା ତୁ କାହିଁ ମୋ ସୀମିତ ହେଉଛୁ, ତୁ ତ ପଇସା ପାଇବା କଥା ପାଇବୁ ଆଉ କ'ଣ। ଏବେ ଆଜ୍ଞା ମୋ ବର୍ଷେ 2 ବର୍ଷ ହେଲା ପଇସା ପାଉନାହିଁ, ଆଉ ଆମକୁ ଏବେ କରୁଛି।
ମମତା ମଲ୍ଲିକ।
ଘର?
ଘର ଦୋରା।
କ'ଣ ଅସୁବିଧା ହେଇଛି?
ତମ ପଞ୍ଚାୟତରେ କ'ଣ?
ପଞ୍ଚାୟତରେ ମୋ ପୁଅ ଜବ୍ କାର୍ଡ଼ କାମ କରିଥିଲା।
କେତେ ଦିନ?
7 ହପ୍ତା କାମ କରିଥିଲା। 5 ହପ୍ତା ଆମେ ପାଇଛୁ, ଆଉ 2 ହପ୍ତା ମୋତେ କହିଲା ଚାଲେ ମୁଁ ତୋତେ କାହା ପଇସା ଦେଇ ରଖିଛି ଆଉ ଉଠେଇକି ଦେବୁ ମୋତେ। ମୁଁ ସେଇଠୁ ଗଲି।
କିଏ କହିଲା ତମକୁ?
ନିରଞ୍ଜନ ମଲ୍ଲିକ କହିଲା।
ମଲ୍ଲିକ ଯିଏ ସେ କ'ଣ ଅଛନ୍ତି?
ଗାଁ ସାଥୀ।
ହଉ, ଠିକ ଅଛି।
ଏଇ କଥା ମୋର ଆଉ ପଇସା ଆଇଲାନି, ଆଉ ଦେବି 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 କହିଲା, ଆଉ ଦେଲାନି।
କେତେ ନେଇଛି ସିଏ?
ସିଏ ନେଇଛି 5 ହପ୍ତା ପଇସା।
କେତେ ଟଙ୍କା ଦେଇଛ ତାକୁ?
ତାକୁ 2 ହପ୍ତାର ପଇସା କେତେ ହେଇଥିବ ଆଉ।
ଅଶୋକ ମଲ୍ଲିକ।
ଘର କୋଉଠି?
ଦୋରା।
କ'ଣ ହେଇଛି ଆପଣଙ୍କର ଅଭିଯୋଗ?
ଅଭିଯୋଗ, ମୁଁ ଏନ୍ଆର୍ଜିଏସ୍ କାମ କରୁଛି, 18ଟା କାମର ମୋର ହାଜିରା ଦେଇନାହାନ୍ତି। କହିବାରୁ ସେ କହୁଛନ୍ତି ଯେ ଜେଇ କାଟିଦେଲା। ଜେଇ କ'ଣ ମୋର ଏକୁଟିଆ କାଟିଦେଲା 18ଟା ହାଜିରା?
କିଏ କହିଲା ଏ କଥାଟା?
ଗାଁ ସାଥୀ କହୁଛି।